ତ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ଭାଗ୍ୟଶ୍ରୀ କି ଆପଣମାନଙ୍କୁ welcome କରୁଛି। ସୋ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଗୋଟେ ପାର୍ଟ 2 ଆଣିବି, ମାନେ ଗୁଡୁର ଡ୍ୟାନ୍ସ ଉପରେ। ସୋ ଦେଖନ୍ତୁ, ଏଇଟା କୁମାର ଉତ୍ସବର ଡ୍ୟାନ୍ସଟା। ଆଉ ଏଇଟା ଆମର ହେଉଛି ପୁରୀର ଆୟୁର୍ବେଦିକ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର। ଆଉ ଦେଖିପାରୁଥିବେ, ଗୁଡୁକୁ ଆମେ ସଜ କରିକି ନେଇ ଆସିଛୁ। ସୋ ତାପରେ ଚାଲନ୍ତୁ ଦେଖିବା।
ଦେବୋ ଦେବୋତ୍ତମो ଦେବତା ସାର୍ବଭୌମ ଅଖିଳାଣ୍ଡକୋଟି।
ଫ୍ରେଣ୍ଡସ୍ ମାନେ, ଏବେ ଯେମିତିକି ଆପଣମାନେ ଦେଖୁଛନ୍ତି, ପ୍ରଥମେ ଓଡ଼ିଶୀ ଚାଲିଛି। ଓଡ଼ିଶୀ ପିଲାମାନଙ୍କର ସରିଲା ପରେ ମାନେ ଭଜନ ହେବ। ଆଉ ଗୁଡୁ ଯେହେତୁ ଆମର ଭଜନରେ ହିଁ ନାଚିବ, ମୁଁ ଗୁଡୁର ଭଜନର ଗୀତଟି ଆପଣମାନଙ୍କୁ ଦେଖାଉଛି।
ଏଇ ହେଉଛି ଆମର ଶେଷ କାର୍ଯ୍ୟକ୍ରମ, ଯେଉଁ ଶେଷ କାର୍ଯ୍ୟକ୍ରମକୁ ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଭଜନ ଓ ଲୋକନୃତ୍ୟ। ତ ଭଜନ ଓ ଲୋକନୃତ୍ୟରେ ଯେଉଁ ମହାନ ବ୍ୟକ୍ତିଗଣ, ଯେଉଁ ବ୍ୟକ୍ତିତ୍ୱମାନେ ଆମମାନଙ୍କ ଅନୁରୋଧକୁ ରକ୍ଷା କରି ଆଜି ଆମମାନଙ୍କ ନିକଟରେ ବିଚାରକ ଆସନରେ ଉପବେଶନ କରିଛନ୍ତି, ଆସିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତ ସେମାନେ ହେଉଛନ୍ତି ଆଉ କେହି ନୁହନ୍ତି, ଆପଣଙ୍କ ପୁରୀ ସହରର ଜଣେ ସୁଯୋଗ୍ୟ କଳାକାର ଶ୍ରୀଯୁକ୍ତ ସୁରଜିତ ମହାପାତ୍ର।
ହ୍ୟାଲୋ।
ଅନୁରୋଧ କରିବି, ମଞ୍ଚ ଉପରକୁ ଆସନ୍ତୁ ସୁରଜିତ ମହାପାତ୍ର, ଯାହାକୁ କି ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଏବଂ ଅନ୍ୟ ଚ୍ୟାନେଲରେ ଆପଣମାନେ ଦେଖନ୍ତି।
ମୁଁ ଅନୁରୋଧ କରିବି ଅର୍ପିତା ଶତପଥୀକି, ସେ ଫାଷ୍ଟ।
ପିତା ସ୍ୱର୍ଗତ ରାଧା ମହାପାତ୍ର, ସେ ମଧ୍ୟ ଜଣେ ସେଇଭଳି ଉଚ୍ଚକୋଟୀର କଳାକାର ଥିଲେ। ଦ୍ୱିତୀୟରେ ଅଛନ୍ତି ଶ୍ରୀଯୁକ୍ତ ଆତିଶ ବାରିକ, ଯାହାକୁ ଭୀମ ସାର୍ ବୋଲି ଆପଣମାନେ ଜାଣନ୍ତି। ସେ ଆସୁଛନ୍ତି ମଞ୍ଚାସନକୁ, ଜୋରଦାର କରତାଳି ଦିଅନ୍ତୁ ଆତିଶ ବାରିକ। ଅନ୍ୟତମ ବିଚାରପତି ଅଛନ୍ତି ସୁସ୍ମିତା ନାୟକ। ସୁସ୍ମିତା ନାୟକ ଜଣେ ଉଚ୍ଚକୋଟୀର ନୃତ୍ୟ ଶିଳ୍ପୀ ଥିଲେ। ତ ଆସୁଛନ୍ତି ମଞ୍ଚ ଉପରକୁ ନୃତ୍ୟଶିଳ୍ପୀ ସୁସ୍ମିତା ନାୟକ। ତ ସୁରଜିତ ମହାପାତ୍ର, ଆତିଶ ବାରିକ ଓ ସୁସ୍ମିତା ନାୟକ ହେଉଛନ୍ତି ଆଜିର ଆମର ବରେଣ୍ୟ ବିଚାରପତି। ତ ଅନୁରୋଧ କରୁ, ବର୍ତ୍ତମାନ ଶ୍ରଦ୍ଧାର ସୁମନ, ଭାବରେ ଭାବରେ, ଭକ୍ତିରେ ଭକ୍ତିରେ, ପ୍ରେମରେ ପ୍ରେମରେ, ସପ୍ରେମରେ ଆମେ ଆପଣମାନଙ୍କୁ
ସ୍ୱଳ୍ପତା। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଯଦି ସେ ଛୋଟ ପତ୍ରଟା କଅଁଳିଛି, ଆମେ ଜାଣିବୁ ସେଟା ବାସ୍ନା ହେଉଛି ତୁଳସୀ ଗଛ। ଆମେ ଗୋଟେ ମିନିଟ୍ ବି ଦେଖିପାରୁ, ଦେଢ଼ ମିନିଟ୍ ବି ଦେଖିପାରୁ। ଯେଉଁ 3 ମିନିଟ୍ ଦିଆହେଇଥିଲା ତାକୁ ଭୁଲି ଯାଆନ୍ତୁ। ଜଣାପଡ଼ିଯିବ, ଟିକେ ନାଚ ଜଣାପଡ଼ିଯିବ। ଆମେ ଦେଢ଼ ମିନିଟ୍ ବା 2 ମିନିଟ୍ ଭିତରେ ସମସ୍ତେ ନାଚ ଦେଖିବୁ, ସରିବ ନାହିଁ। 70 ଜଣ ପିଲା ଅଛନ୍ତି, ତେଣୁ କ୍ଷମା କରିବେ।
ଆରମ୍ଭ କରିବା ଭଜନ ସୋଲୋ।
ଯା ସେଇଠିକି ମାମୁଁ ପାଖକୁ।
ସବ୍ ଜୁନିୟର। ବର୍ତ୍ତମାନ ଆମର ବିଚାରକମାନେ ପ୍ରସ୍ତୁତ ହେଲେଣି। ନିଶ୍ଚିତ ଭାବରେ ପ୍ରତିଯୋଗିତା ପ୍ରସ୍ତୁତ ରହିଥିବେ। ତାପରେ ପ୍ରଥମ ପ୍ରତିଯୋଗୀ ସନ୍ଧ୍ୟା ରାଣୀ ପ୍ରଧାନ। ସନ୍ଧ୍ୟା ରାଣୀ ପ୍ରଧାନ ମଞ୍ଚ ଉପରକୁ ଆସିବେ। ସେ କରତାଳି ଦିଅନ୍ତୁ, ଉତ୍ସାହିତ ହୁଅନ୍ତୁ, କରନ୍ତୁ। ସନ୍ଧ୍ୟାରାଣୀ ପ୍ରଧାନ, ସବ୍ ଜୁନିୟର ଟିକେ ଟିକେ ପିଲାଙ୍କର ନୃତ୍ୟ ବର୍ତ୍ତମାନ ଆପଣମାନେ ମଞ୍ଚ ଉପରେ ଦେଖିବେ। ଷ୍ଟାର୍ଟ।
ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ ଶୁଭେଚ୍ଛା ଶୁଭସ୍ମିତା ସାହୁ। ତାପରେ ପରେ ପ୍ରସ୍ତୁତ ହେବେ ବିନୋଦିନୀ ସାହୁ।
ଯେଉଁମାନଙ୍କ ନାଁ ଡକା ହେଇଯାଉଛି, ସେମାନେ ତାଙ୍କର ଅଡ଼ିଓ ଆଣି ପହଞ୍ଚି ଯାଆନ୍ତୁ, ସମୟର ବହୁତ ଅଭାବ।
ଶୁଭେଚ୍ଛା।